ସରିଲା 62ତମ ଜାତୀୟ କଷ୍ଟ ମ୍ୟାନେଜମେଣ୍ଟ ଆକାଉଣ୍ଟସ୍ କନଭେନସନ 2025। ବ୍ୟାଙ୍କିଂ କ୍ଷେତ୍ରରେ ରିସ୍କ ମ୍ୟାନେଜମେଣ୍ଟ, ଆର୍ଥିକ ଚୋରି, ଠକେଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆର୍ଥିକ ଠକେଇକୁ ରୋକିବା, ସାଇବର ସିକ୍ୟୁରିଟି ଥ୍ରେଟ୍ ଏବଂ ଏହାର ମୁକାବିଲା ଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ହୋଇଥିଲା ମାନସ ମନ୍ଥନ। 3-4 ଦିନ ଧରି ହୋଇଥିବା ଆଲୋଚନାରୁ ଯେଉଁ ନିର୍ଯାସ ବାହାରିଛି, ସେ ବିଷୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଇ ଦିଆଯିବ।
62ତମ ଜାତୀୟ କଷ୍ଟ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟସ କନଭେନସନ ଉଦଯାପିତ। ବ୍ୟାଙ୍କିଂ କ୍ଷେତ୍ରରେ ରିସ୍କ ମ୍ୟାନେଜମେଣ୍ଟ, ଆର୍ଥିକ ଠକେଇ, ସାଇବର କ୍ରାଇମ ଓ ଏହାର ମୁକାବିଲା ଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ କାର୍ଯ୍ୟକ୍ରମରେ ହୋଇଥିଲା ଆଲୋଚନା। 3 ଦିନ ଧରି ହୋଇଥିବା ଆଲୋଚନାରୁ ଯେଉଁ ନିର୍ଯାସ ବାହାରିଛି, ସେ ବିଷୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ଲାଗି ଆଇସିଏମ୍ଏଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟ ପୂରଣ କରିବା ପାଇଁ ଉଦ୍ୟମ କରିବା, ୟୁଏସ୍ଏ ଡଲାର ତୁଳନାରେ ଭାରତୀୟ ଟଙ୍କାକୁ ମଜବୁତ କରିବା, ଦେଶ ଭିତରେ ହେଉଥିବା ଆର୍ଥିକ ଚୋରି ଠକେଇ ବନ୍ଦ କରିବା ପାଇଁ ଯୋଜନା ପ୍ରସ୍ତୁତ କରି ତାକୁ କାର୍ଯ୍ୟକାରୀ କରିବା ଭଳି ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ଆଇସିଏମ୍ଏଆଇ ପ୍ରେସିଡେଣ୍ଟ କହିଛନ୍ତି।
ଯେଉଁ ମିସମ୍ୟାନେଜମେଣ୍ଟ ହେଉଛି, ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଚୋରି ହେଉଛି ଓଡ଼ିଆରେ କହିଲେ, ତାକୁ ଯଦି ଆମେ ବନ୍ଦ ନ କରିବା ତାହେଲେ ଯେତେ ଚେଷ୍ଟା କଲେ ଯେମିତି ଫୁଟା ମାଠିଆରେ ଯଦି ଯେତେ ପାଣି ଭରିଲେ ସେ ପାଣି ରହିବନି। ତ ଯଦି ଆମର ଟ୍ରାନ୍ସପେରେନ୍ସି ନ ହେବ, ସ୍ୱଚ୍ଛଳତା ନ ହେବ ଆମର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନରେ, ତାହେଲେ ଆମେ ତାକୁ ଲକ୍ଷ୍ୟ ଭେଦ କରିପାରିବା ନାହିଁ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ମାନେ ଭାରତବର୍ଷର, ଓଡ଼ିଶାର ବହୁତ ସେକ୍ଟରରୁ, ଫାଇନାନ୍ସିଆଲ ସେକ୍ଟରର ସମସ୍ତେ ଆସିଥିଲେ କଷ୍ଟ ଆକାଉଣ୍ଟାଣ୍ଟ ଆସୋସିଏସନ୍ ତରଫରୁ ଏବଂ ବହୁତ ସୁନ୍ଦର ହେଲା। ଏବଂ ମୋର ସବଜେକ୍ଟଟା ଥିଲା ବର୍ତ୍ତମାନ ଯୁଗକୁ ନେଇକି ମୋଦି ସରକାର, ମୋଦିଜୀ ଯେଉଁ ଚାହୁଁଛନ୍ତି ଭାରତକୁ ଏକ ବିକଶିତ ଭାରତ କରିବା ପାଇଁ, ତାର ଗୋଟେ ଅଙ୍ଗ ହେଉଛି ଫାଇନାନ୍ସିଆଲ ସେକ୍ଟର। ତେଣୁ financial sector reformation, artificial intelligence କେମିତି ୟୁଜ୍ ହେବ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଏକ ବିକଶିତ ଭାରତ, ମାନେ ଫାଇନାନ୍ସିଆଲ ସେକ୍ଟର ରିଫର୍ମେସନ୍ ନେଇକି ବିକଶିତ ଭାରତ ଗଢ଼ି ତୋଳିବା, ତାପରେ ବିଭିନ୍ନ ଚର୍ଚ୍ଚା ହେଲା।
ଏଏସବିଏମ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଡକ୍ଟର ରଞ୍ଜନ କୁମାର ବଳ ଦ୍ୱିତୀୟ ସେସନର ଅଧ୍ୟକ୍ଷ ଭାବେ ଯୋଗଦେଇ ଏଆଇ ଇନ୍ ଆକାଉଣ୍ଟସ୍ ଉପରେ ନିଜର ମତ ରଖିଥିଲେ। ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, କଷ୍ଟ ଆକାଉଣ୍ଟିଂ, ଆର୍ଥିକ ସ୍କାମ୍ କ୍ଷେତ୍ରରେ ଏଆଇର ଭୂମିକା କ'ଣ ରହିଛି ଓ ସିଏମ୍ଏ ମାନେ କ'ଣ କରିପାରିବେ ତାକୁ ନେଇ ବକ୍ତବ୍ୟ ରଖିଥିଲେ। ଚଳିତ ବର୍ଷ ରହିଥିବା ଥିମ୍ ଦିବ୍ୟ ଦୃଷ୍ଟି କର୍ପୋରେଟ୍ ଏକ୍ସେଲେନ୍ସ ସିଏମ୍ଏ ଭିଜନ ସଫଳ ହୋଇଛି ବୋଲି ଆଇସିଏମ୍ଏଆଇ ପକ୍ଷରୁ କୁହାଯାଇଛି।
ଏଇଟା ଗୋଟେ ବହୁତ ଭଲ କନଭେନସନ୍। ଏଇଟା ବର୍ଷରେ ଥରେ ହୁଏ ଆଉ ବହୁତ ପ୍ରାୟ 1000 ସିଏମ୍ଏସ୍ ଜଏନ୍ କରିଛନ୍ତି, ମାନେ ଭାରତବର୍ଷର ସବୁଆଡ଼ୁ। ମୁଁ ଟେକ୍ନିକାଲ ସେସନ୍ 2ର ଚେୟାରମ୍ୟାନ୍ ଥିଲି ଆଉ ସେଥିରେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନ୍ ଆକାଉଣ୍ଟିଂ, ମୁଁ 45 ବର୍ଷ ହେଲା ଆକାଉଣ୍ଟିଂ ପଢ଼େଇଛି ଉତ୍କଳ ୟୁନିଭର୍ସିଟିରେ 35 ବର୍ଷ, ଏବେ ଭାଇସ୍ ଚାନ୍ସେଲର ଅଛି ଏଏସବିଏମ୍ ୟୁନିଭର୍ସିଟିରେ। ତେଣୁ ଆମେ ଡିସ୍କସନ୍ କରୁଥିଲୁ କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲ୍ପ କରୁଛି।
SOA deemed to be university କନଭେନସନ ସେଣ୍ଟରରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ସଫଳ ସିଏମ୍ଏ ମାନଙ୍କୁ ସମ୍ମାନିତ କରାଯିବା ସହିତ ପୁରସ୍କୃତ କରାଯାଇଥିଲା। ଦେଶ ଓ ଦେଶ ବାହାରୁ 1200ରୁ ଅଧିକ ଡେଲିଗେଟ୍ସ ଯୋଗ ଦେଇଥିଲେ ଏଥିରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।